ତ ସାଙ୍ଗମାନେ, ଫାଇନାଲି ରେଡି ହେଇଗଲା ପଖାଳ ଭାତ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ଆଜିର ଚ୍ୟାଲେଞ୍ଜରେ କ'ଣ ଅଛି କହ?
ଆଜି ଚ୍ୟାଲେଞ୍ଜ ଅଛି ତ?
ହଁ।
ଚ୍ୟାଲେଞ୍ଜ ଯଦି ହବ, ଖରା ଦିନରେ
ପଖାଳଟା ହବ ଆଉ କଣ?
ପଖାଳଟା ହବ ଆଉ।
ସାଙ୍ଗରେ ତ ଆଜି ଗୋଟା କରିବା ମାଛ, ସେଇଟା ବି ଆଜି ମିର ମାଛ କରିବା। ନାଇଁ, ଏତେ ନୁହେଁ, ଟୋଟାଲ ମିଛ କଥା। ଏତେ ଲମ୍ବା ଜମା ନୁହଁ କି ଏତେ ମୋଟା ନୁହଁ, ଜଷ୍ଟ ଖାଇଲା ଭଳିଆ ଆଉ ହେଲା।
ଖାଇଲା ଭଳିଆ।
ତ ଚାଲନ୍ତୁ ମିର ମାଛ ଫ୍ରାଏ କରିବା, ସେଇଟା ବି ବେସର ଦେଇକି। ଓକେ।
ଯୋଉ ଇଏ ସୋରିଷ ବେସର।
ସୋରିଷ ବେସର, ବାଟଣ ସବୁ ଦେଇକି କରିବା। ତାପରେ ଇଟିଂ ଚ୍ୟାଲେଞ୍ଜଟା ଠୋକିବା।
ପନିଶମେଣ୍ଟଟା ବି ରହିବ।
ଲାଷ୍ଟ ଯାଇ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ
ସବସ୍କ୍ରାଇବ।
ତ ଏପଟେ ମାଛ ରେଡି। ମାଛ ଏ ମସଲାଟା ତିଆରି କରିବା। ଏଥିରେ ରସୁଣ, ଲଙ୍କା, ଶୁଖିଲା ଲଙ୍କା, ଅଦା ଟିକେ ଅଛି, ସୋରିଷ। ଆଉ ବର୍ତ୍ତମାନ ମସଲା ହେଇଯାଇଛି। ମସଲା ଟିକେ ପକେଇଦେଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଲେମ୍ବୁ, ଧନିଆ ଟିକେ। ତ ୟାକୁ ଟିକେ ବଢ଼ିଆ ଭାବରେ ମିଶାଇଦେବା। ମସଲାଟା ବଢ଼ିଆ ଭାବରେ ଟିକେ ଫେଣ୍ଟି ଦେଲେ ସବୁଆଡ଼େ ଟିକେ ଟିକେ ପଶୁଥିବା ଦରକାର, ବୁଝିପାରୁଛନ୍ତି ନା? ଏଥିରେ ଯେତେ ପଶିବ, ଯେତେବେଳେ ଏଇଟା ଫୋଡ଼ା ଫୋଡ଼ା କରିକି ଖାଇବା ନା, ୟା ଭିତରୁ ମାଲଟା ଟିକେ ଟିକେ ବାହାରୁଥିବ, ଭାଜି ହେଇଯାଇଥିବ, ବାଇରେ ଯାହା ଲାଗିବ ବିଶ୍ୱାସ କରିହେବନି, ବୁଝିପାରୁଛନ୍ତି ତ? ମୁଣ୍ଡରୁ ବି ଟିକେ ମରା ହେଇଯିବ। ପଡ଼ିଲା ଟିକେ ସୋରିଷ ତେଲ ଟିକେ। ଆକ୍ଚୁଆଲି ବଡ଼ ସାଇଜ୍ ଅଛି ତ ଭାଗ ମାପ ଦେଖିକି ପକେଇବାକୁ ପଡ଼ିବ ଟିକେ, ଫ୍ରାଏଟା ଭଲସେ ଯେମିତି ହେବ। ଆସିଗଲା ଆମର ମାଛ। ତ ମାଛ ବଢ଼ିଆ ଭାବରେ ଆମର ଦେଖନ୍ତୁ ଆସିଗଲା। ମାଛ ପିସ୍ ଦେଖୁଛନ୍ତି କେଉଁ ହିସାବରେ କଟା ହେଇ ନାହିଁ, ବନା ହେଇଛି। ମସଲାଟା ଯେଉଁ ପଶିଛି ନା ଭିତରେ, ତ ଜୁସିଲା ହେଇଯାଇଛି ମାଛଟା। ଦେଖନ୍ତୁ, ଖାଇବାକୁ ବି ସେମିତି ଲାଗିବ। ତ ଆକୁ ଟିକେ ଆମେ ଏବେ ସଜେଇଦେବା। ଟିକେ ଧନିଆ ପତ୍ର ପଡ଼ିଗଲା, ଶୁଖିଲା ଲଙ୍କା ଦୁଇ ଦୁଇ ପିସ୍ ରହିଲା, ରସୁଣ ରହିଲା, ଯିଏ ଖାଇବା କଥା ରସୁଣ ଖାଇବେ, ସାଙ୍ଗରେ ଟିକେ ଟିକେ ଲୁଣ। ଫ୍ରାଏ, ଫିସ୍ ଫ୍ରାଏ, ଗୋଟା ଫିସ୍ ଫ୍ରାଏ। ଆଉ ଏପଟେ ରେଡ଼ି ହେଇଗଲା ପଖାଳ ଭାତ। ଜାଣିପାରୁଥିବେ ଆଉ ମଜାଟା କେମିତି ହେବ ଆଉ। ତ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଗଲା ପଖାଳ ଭାତ, ଫିସ୍ ଫ୍ରାଏ, ଗୋଟା ଫିସ୍ ଫ୍ରାଏ। ଓକେ, ଚାଲ ଖାଇବା ଆଉ। ତ ସାଙ୍ଗମାନେ, ଗୋଟା ମିର ରେଡ଼ି ହେଇଯାଇଛି, ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଛୋଟୁ ଦେଖି ଫାଷ୍ଟ ଖାଇ କହିବ କେମିତି ଲାଗୁଛି। ଟିକେ ଖାଇ କହ, ତାପରେ ଷ୍ଟାର୍ଟ କରିବା।
ମୋର କୋଉଟା, ତମର କୋଉଟା?
ଯୋଉଟା ନେଇପାରିବ।
ମୁଁ ଯୋଉଟା ଖାଇବି, ଅଲଗାଟା ଖାଇବି ନା ମୋରଟା?
ଓହୋ, ଟେଷ୍ଟଟା ପୁରା ଏକ ନମ୍ବର ହେଇଥିବ ମୁଁ ଯାହା ଭାବୁଛି।
ବାহ।
ହୁଁ।
ରେଡି?
ଦେଖାଯାଉଛି ଯେମିତି, ଟେଷ୍ଟଟା ବି ସେମିତି।
ତ ଚାଲ ଆରମ୍ଭ କରିବା କମ୍ପିଟିସନ ଆଉ ଦେଖିବା କିଏ ୱିନ୍ କରୁଛନ୍ତି। Ready, 1, 2, 3, start. ଖତରନାକ କଣ୍ଟା। ମନ ପସନ୍ଦିତା ଆଇଟମଟା। ଓ ହୋ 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 ହୋ, ଭାଇ ରେ, କଣ ହେଇଗଲା ବେ? ମସଲାଟା ତଳେ ପଡ଼ିଗଲା।
ସେଇଟା ତ ମେନ୍ ଜିନିଷଟା ଆଉ।
ଚଲାରେ।
ମାଛକୁ ଚୋବେଇବା କଷ୍ଟ।
ଖାଲି କଣ୍ଟା ମୁଣ୍ଡଟା।
ହୁଁ। ଡରି ମରି ଖାଇଲି ଜିତିବି ବୋଲି ମୁଣ୍ଡଟାକୁ ଦି ତିନିଟା କଣ୍ଟା ବାଜିଗଲା।
ଛୋଟ ଭାଇ, କୋଉଥିରେ ହାରିଲୁ ଦେଖିଆ।
ଏଇ କଣ୍ଟା ମୁଣ୍ଡଟା ପାଇଁ ଭାତ ନାହିଁ, ଭାତରେ ହରେଇଦବ ପଖାଳରେ।
ଛୋଟ ଭାଇର ରହିଲା ମୁଣ୍ଡଟା। आज तो भाई पनिशमेंट
ଏ ଭାଇ, ମସଲାଟା କ'ଣ ହେଇଛି ମୁଁ?
होकर रहेगा। ହଁ, କିଏ ବନେଇଛି ଜାଣିଛୁ ତ?
ବହୁତ।
हम बने हम।
ମୋ ବି ହାତ ଟେଷ୍ଟ ନୁହେଁ।
ତୋ ହାତ हम ତୁ ଯୋଉ ଖାଉଛୁ। ଚାଲନ୍ତୁ ନେକ୍ସଟ ସେକ୍ସନ। ତ ସାଙ୍ଗମାନେ, ଦୀର୍ଘ 4-5ଟା ଭିଡ଼ିଓ ପରେ ଆଜି ଚ୍ୟାଲେଞ୍ଜ ଭିଡ଼ିଓ ଆସିଛି। ଆଉ ଲାଷ୍ଟ ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓ ଥିଲା, ସେଥିରେ ମୁଁ ହାରିଥିଲି ଆଉ ମୁଁ ତାକୁ ମୋତେ ମାନେ ଜବରଦସ୍ତି ପନିଶମେଣ୍ଟ ଦେଇଥିଲା ରଜରେ।
କୋଉଠି ଦେଇଥିଲି କହିଲ?
ଆଉ ଦେଇନଥିଲି? ମୁଁ କହିଥିଲି ତାକୁ ଦବା ପାଇଁ କଲରା, ଗୋଟା କଲରା। କିନ୍ତୁ ଘରେ ମୁଁ ବହୁତ ଖୋଜି ତାଡ଼ି ସାରିଲା ପରେ ଦେଖିଲି କଲରା ନାହିଁ। ତ ତାର ରିପ୍ଲେସମେଣ୍ଟରେ ମୁଁ ଆଣିକି ଆସିଛି ଆପଣମାନଙ୍କୁ ବୋପାଲିଆ ଜିନିଷ ଗୋଟେ। ତ ଗୋଟେ ଆଣିଛି ବିଟ୍ ରୁଟ୍, ଯେଉଁଟାକି ପୁରା ଫୁଲ୍ ଖାଇବ। ସାଙ୍ଗରେ ଗୋଟେ ଅଛି କୁନି
ଛୋଟ ମୁନି।
ଅମୃତ।
ଅମୃତଭଣ୍ଡା, କୁନି ଅମୃତଭଣ୍ଡା, ଯୋଉଟାକି ୱିଥ୍ ଚୋପା ସହିତ ଖାଇବାକୁ ପଡ଼ିବ। ସାଙ୍ଗରେ ଅଛି କଲରାର ପ୍ରପର ରିପ୍ଲେସମେଣ୍ଟରେ କଲରା ପତ୍ର, ଏସବୁ ଯାକ ଖାଇବାକୁ ପଡ଼ିବ। ତ ଭାଇକି ଚଏସ୍ ଦେବା, ସେ ଯୋଉଟା ଇଚ୍ଛା ତାର ସେ ସେଇଟା ଖାଇବ। ମୁଁ ଆପଣମାନଙ୍କୁ ଆଉ ଥରେ ପାଖରୁ ଦେଖେଇ ଦଉଛି। ଭାଇ ଆମର ଯୋଉଟା ଚାହିଁବ ସେଇଟା ଖାଇବ। Let's start.
ତମର ବି ପ୍ଲସ୍ ବେକ ବୋଲି କିଛି ନାହିଁ?
ବିବେକ ଅଛି ନା। ତୁ ଏବେ ଖାଇଦେ, ଆଉ ଲେଟ୍ କରନା, ଆମର ପୁଣି କମେଣ୍ଟ ସେକ୍ସନ ଅଛି।
ଗୋଟେ ଜିନିଷ ତ?
ହଁ, ଯୋଉଟା ଗୋଟେ କମ୍ପ୍ଲିଟଲି ଖାଇବାକୁ ପଡ଼ିବ।
ଏଟା ପୁରା ପିତା।
ନା, ପିତା ହଉ।
ଏ,
କେତେ ମୁଁ ତତେ ଗୋଟା କଲରା ଦେଇଥାନ୍ତି।
ଗୋଟେ ଗଛ, ସତ କଥା କହୁଛି ଭାଇ, ଗୋଟିଏ ଗଛ ହେଇଛି ବଡ଼ଟା, ଯୋଉଟା କି ସାତ ଆଠଟା ପତ୍ର ହେଇଥିବ, ତାର ଚାରି ପାଞ୍ଚଟା ପତ୍ର ନେଇ ଆସିଛନ୍ତି।
ହଉ ହେଲା, ସେ ତ ହେଇଯିବ ନା ଆହୁରି ଆଗକୁ। ମୁଁ କଣ ଅଗ ପତ୍ର ଆଣିଛି? ତୁ ଖା, ଆଉ କଥା କହନା, ଲେଟ୍ ହେଇଗଲା।
ଏଇଟା ଖାଇଦଉଛି।
ହୁଁ, ସବୁ ଯାକ ଖା, ସବୁ ଖାଇବାକୁ ପଡ଼ିବ। ମୁଁ ଏବେ ରେଡି କରୁଛି।
ବୋଲ, ପାଣି ପାଣି ଟିକେ।
ନା, ପାଣି ନାହିଁ, ଏଇଟା ଖାଲି ଖାଇବାକୁ ପଡ଼ିବ। This is your punishment, please. ମୁଁ ଜାଣିଛି ତୁ ଏସବୁ କରିଦେବୁ।
ତୋର ମୁଲକି ହସି କଲା ପାଗଲ।
ଟିକେ ଦେଖେଇ ଦଉନୁ। ଲେ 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 ବଉଲା କଲା ପାଗଲ ଲେ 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 ବଉଲା। ତ ସେମିତି ପନିଶମେଣ୍ଟ ନଉତା। ମୁଁ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି ଦେଖାଉଛି। ଲାଷ୍ଟ ଭିଡ଼ିଓରେ ଆମର ଭାଇ ଭଉଣୀମାନେ ବହୁତ ଜଣ କମେଣ୍ଟ କରିଛନ୍ତି। ଆକ୍ଚୁଆଲି ବହୁତ ଦିନ ହେଲା କମେଣ୍ଟ ସେକ୍ସନ ଆମର ହେଇନି, ଯଦ୍ୱାରା କି ଆପଣମାନେ
ବହୁତ ସାରା କମେଣ୍ଟ ହେଇପାରିଲା।
ଲାଷ୍ଟ ଭିଡ଼ିଓ ଆମର ହେଇଥିଲା, କ'ଣ ହେଇଥିଲା? ଚିକେନ ଝୋଳ।
ଖାଇଲୁ।
ଖାଲି ଚିକେନ ଝୋଳ ହେଇଥିଲା, ହେଲା। ସେଇଟା ବି ବର୍ଷାରେ, ତ ବର୍ଷା ପାଣି ପଡ଼ିକି ସେଇଟା ବହୁତ ନଦୀ ବଢ଼ି ହେଇଯାଇଥିଲା। ଭାଇ ଖାଇଦେଲା, ବହୁତ ବଢ଼ିଆ।
ରସୁଣଟା ପଡ଼ିଥିଲା, ଦେଖିଥିଲେ ନା?
ତ ଲାଷ୍ଟ ଭିଡ଼ିଓରେ ସବ୍ୟସାଚୀ ନନ୍ଦ ଲେଖିଛନ୍ତି, ମାଡ଼ି ଚାଲ। ସବ୍ୟସାଚୀ ନନ୍ଦ।
ଆଚ୍ଛା।
Sudeep Patra first viewer. Saina Mohapatra big fan ଭାଇ, thank you.
ଆଣିଲନି?
Sitakant Patra, Swaraj Das, ନା ଭାଇ ପାଣି ଆଣିନି। Rashmi Dora, Shubham blog, Kabita Jena, I love you bro, I love you bro. ତମ ଭିଡ଼ିଓ କେତେ ୱେଟ୍ କରିଥିଲି। କେବେ ବାଲେଶ୍ୱର ଚାନ୍ଦିପୁର ଆସ। ବିନ୍ଦାସ ଗେମିଂ, ଓକେ ଭାଇ, ଆସିବା।
Thank you so much. ଆସିବ।
Amit Jena, Trinath Panigrahi, thank you so much.
Thank you.
ସମସ୍ତଙ୍କୁ। ତ ଜଣେ ଭାଇ ଏଥିରେ କମେଣ୍ଟ ଦେଇଛନ୍ତି, ଭାଇ ତୁମ ଭିଡ଼ିଓ ସବୁବେଳେ ଭଲ ଲାଗେ, ଆଉ ଯୋଉ ଚାଉଳ ଖାଉଛ ତା ନାଁ କ'ଣ? ତା ନାଁ ହେଲା ବାଙ୍କିସରୁଆ, ବଟ୍ ଆପଣଙ୍କ ନାଁଟା ଏଠି ଲେଖା ହେଇନି, ସେଥିଲାଗି ମୁଁ ଆପଣଙ୍କ ନାଁଟା ପଢ଼ିପାରିବି। ଭାଇ କେମିତି ଅଛନ୍ତି? ସତ୍ୟରଞ୍ଜନ ବେହେରା, ଆମେ ଭଲ ଅଛୁ, ଆପଣମାନେ ଭଲ ଅଛନ୍ତି ତ?
ଆପଣମାନେ କେମିତି ଅଛନ୍ତି?
World cartoon, nice, thank you ଭାଇ। ପ୍ଲିଜ୍ ଚ୍ୟାଲେଞ୍ଜ ଭିଡ଼ିଓ ଆଣନ୍ତୁ। ଆକାଶ ରଞ୍ଜନ ଦଳାଇ ଆସିଲା।
ଆସିଗଲା।
ଏମିତି ଆସିବ ମଝିରେ ମଝିରେ। ଆଉ ଷ୍ଟଡି ୱିଥ୍ ମିଲନ, ରୁଟି ୱିଥ୍ ମଟନ୍ କଷା ଡିନର ହବ। Shiva Majhi vlogs, very nice bro, thank you. Super Chhotu ଭାଇ, ବଡ଼ ଭାଇ।
Thank you so much.
Niharika Singh, thank you. ଇଏ ଥିଲା ଲାଷ୍ଟ ଭିଡ଼ିଓ କମେଣ୍ଟ ସେକ୍ସନ, ଆଉ ଇଏ ଥିଲା ଆଜିର ଭିଡ଼ିଓ।
କମେଣ୍ଟ ସେକ୍ସନ, ପନିଶମେଣ୍ଟ section ବି ଚାଲିଥିଲା।
କିଏ?
ମୋର ଏବେ ସାରି ମୋ ପାଟି ସବୁଗୁରା ପୁରା ପିତା ପିତା ହେଇଗଲା, ମୋ ଜିଭ ବୁଲଉନାହିଁ।
ଅଖାଡୁଆ। ଓକେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ନେକ୍ସଟ କ'ଣ କ'ଣ ଆଉ ଭିଡ଼ିଓ ଆଣିବା ସେଇଟା ବି କମେଣ୍ଟ କରି କୁହନ୍ତୁ। ଆଉ ଦେଖା ହବା ଗୋଟେ ପ୍ୟାର ହଁ।
ପନିଶମେଣ୍ଟ କ'ଣ ଆଣିବି ସେଇଟା ବି କହିବେ। ଭାଇ ଭାଇ।
ଆଉ ଗୋଟେ ପ୍ୟାର ବାଲା ଭିଡ଼ିଓ ସହିତ ଦେଖା ହବା। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।